ଜିଲ୍ଲାରେ ରହିଛି ଅଷ୍ଟମାତୃକା ଶକ୍ତିପୀଠ। ଏହି ଗଡ଼ଜାତ ଅଞ୍ଚଳ ଓ ଶକ୍ତିପୀଠ ମଧ୍ୟରେ ରହିଛି ଜୁନାଗଡ଼ ସହର। ମନ୍ଦିର ମାଳିନୀ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ରାଜରାଜୁଡ଼ା ଅମଳରୁ ଦେବୀ ଲଙ୍କେଶ୍ୱରୀଙ୍କ ପାଟଖଣ୍ଡା ଓ କୁଣ୍ଡିଖଣ୍ଡାକୁ ବର୍ଷକୁ ଥରେ ମାର୍ଜନା କରିବାକୁ ଖଣ୍ଡାବସା ଯାତ୍ରା ହୋଇଥାଏ। ଖଣ୍ଡାବସା ପୂର୍ବରୁ ଥୁଆମୂଳ ରାମପୁର ମାଣିକେଶ୍ୱରୀଙ୍କ ପୀଠରେ ବାଲି ବା ଝାମୁ ଯାତ୍ରା ହୋଇଥାଏ।
ପଞ୍ଚମୀ ଦିନ ହେଉଛି ଆମର ମାଣିକେଶ୍ୱରୀ ଏବଂ ଅଗ୍ନିଭୈରବ ଦୁଇ ଜଣ କାଳିସୀ ଲାଗି କଣ୍ଟା ଗାଦିଆରେ ବସିଥାନ୍ତି ବାହାରେ। ସେଟା ଆଜି ହେଉଛି ତାର ଲାଷ୍ଟ ଦିନ। ଅଗ୍ନିଭୈରବ କାଳିସୀ ଲାଗି ଯାଇକି ମାଣିକେଶ୍ୱରୀକି ନିବେଦନ ମାଗନ୍ତି ଏବଂ ସହର ପରିକ୍ରମା କରିଥାନ୍ତି ଅଗ୍ନି ଏବଂ ଯାଇକି ଆମର ଅଗ୍ନିଭୈରବ ଓ ମାଣିକେଶ୍ୱରୀ କଣ୍ଟା ଦୋଳିରେ ଝୁଲିଥାନ୍ତି ଏବଂ କଣ୍ଟା ଗାଦିଆ ବସିଥାନ୍ତି। ଲାଷ୍ଟକୁ ଅଗ୍ନିଭୈରବ ଯାଇକି ଅଗ୍ନି ପରୀକ୍ଷା ଦିଅନ୍ତି।
ଖଣ୍ଡାଟା ବାହାରି ମନ୍ଦିରକୁ ଆସିବ। ଆସିଲା ପରେ ମହାରାଜ ଆଇବିରୁ ଆସିବେ ମନ୍ଦିରକୁ। 16ଟା କୁଣ୍ଡିରେ 16ଟା ହଳଦୀ କଣ୍ଡା ବାନ୍ଧିବେ, 16 କୁଣ୍ଡି ଚାଉଳ ରଖିବେ, ଢାଙ୍କୁଣୀ ରଖିବେ, 16 ଢାଙ୍କୁଣୀ ମୁଗ ରଖିବେ, ଗୁଆ ରଖିବେ ଆଉ ପୂଜା ଅର୍ଚ୍ଚନା ସଂକଳ୍ପ ହେଇକରି ଷୋଡ଼ଶ ପୂଜା ଆରମ୍ଭ ହେବ।
ପ୍ରତିବର୍ଷ ମୂଳାଷ୍ଟମୀ ଦିନ ମନ୍ଦିରରୁ ଖଣ୍ଡା ବାହାରି ଜୁନାଗଡ଼ ଡାକବଙ୍ଗଳାରେ ତିଆରି ହୋଇଥିବା ପତ୍ର କୁଡ଼ିଆକୁ ଯାଇଥାଏ। ସେଠାରେ ମାର୍ଜକ ଖଣ୍ଡାକୁ ମାର୍ଜନା ପରେ ପୁଣି ଖଣ୍ଡା ମନ୍ଦିରକୁ ଆସିଥାଏ। ଏହାପରେ ପୂଜକ ଷୋଡ଼ଶ ଉପଚାର ପୂଜା ପରେ କଳାହାଣ୍ଡି ମହାରାଜା ଆସି ଖଣ୍ଡା ବସାଇଥାନ୍ତି। ଏହି ଦିନଠାରୁ କଳାହାଣ୍ଡିରେ ଆରମ୍ଭ ହୁଏ ଦଶହରା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମନ୍ଦିର ବିକାଶ ପାଇଁ 2.5 କୋଟି ଟଙ୍କା ମଞ୍ଜୁର ହୋଇଛି। ଖଣ୍ଡା ବସା ପର୍ବରେ ଜୁନାଗଡ଼ ବିଧାୟକ ଯୋଗ ଦେଇଥିଲେ।
ଆବାହମାନ କାଳରୁ ଏହି ପରମ୍ପରା ଚାଲି ଆସିଛି। ଆଉ ନିର୍ଦ୍ଧାରିତ ସମୟରେ ଖଣ୍ଡାବସା ଦିନ ଯେଉଁ ଖଣ୍ଡାଟା ମାର୍ଜିତ ହେଇକି ଯାଇଥାଏ ମା ଲଙ୍କେଶ୍ୱରୀଙ୍କ ପୀଠରେ, ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ଉକ୍ତ ଖଣ୍ଡା ପାଟ ଖଣ୍ଡା ପାର୍ଶ୍ୱ ଖଣ୍ଡାକୁ ମା ଲଙ୍କେଶ୍ୱରୀ ପୀଠରେ ତାଙ୍କ ପାର୍ଶ୍ୱରେ ସ୍ଥାପନା କରିଥାନ୍ତି, ଯାହାକୁ ଆମେ ଖଣ୍ଡାବସା ପର୍ବ ବୋଲି କହିଥାଉ।
ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପରିଦର୍ଶନ କଲେ, ମାଙ୍କର ଆଶୀର୍ବାଦ ଗ୍ରହଣ କଲେ। ମୁଁ ଭାବୁଛି ଆଗାମୀ ଦିନରେ ପୁରା ରାଜ୍ୟରୁ ଅନେକ ଜାଗାରୁ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଏଇଠି ପହଞ୍ଚିବେ ଏବଂ ମାଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ଖଣ୍ଡାବସା ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ନାଚ ଗୀତର ଜମୁଛି ଆସର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।